ବୋହୂ ବେଶରେ ସଜେଇ ହେଲେ ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଭୂମିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଭୂମିକା। ତାହେଲେ ବର୍ତ୍ତମାନ ଭୂମିକାଙ୍କୁ ପ୍ରାୟ 18 ବର୍ଷ ବୟସ ହୋଇଯାଇଛି। ତ ଭୂମିକା ପାଠ ପଢ଼ିବା ସହିତ ଫିଲ୍ମରେ ବି ମଧ୍ୟ ସୁନ୍ଦର ଅଭିନୟ କରନ୍ତି। ତାହେଲେ ଏତେ କମ୍ ଏଜ୍ରୁ ଏବେ ବୋହୂ ବେଶରେ ନଜର ଆସିଛନ୍ତି ଭୂମିକା ଦାସ। ତାହେଲେ ଆଗାମୀ ଦିନମାନଙ୍କରେ ଭୂମିକାଙ୍କର ଗୋଟିଏ ଜବରଦସ୍ତ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ଭୂମିକା ଗୋଟିଏ ବୋହୂ କ୍ୟାରେକ୍ଟରରେ ନଜର ଆସିବେ। ତ ଫିଲ୍ମର ସୁଟିଂ ଏବେ ଜୋରସୋରରେ ଚାଲିଥିବାର ନଜର ଆସିଛି। ତ ଭୂମିକା ନିଜର ସୁନ୍ଦର ଅଭିନୟ ଏହି ଫିଲ୍ମରେ ଦର୍ଶାଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି ବୋଲି ତାଙ୍କ ଆଖପାଖରୁ ଜାଣିବାକୁ ମିଳୁଛି। ତାହେଲେ ଭୂମିକା ପୂର୍ବରୁ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ଯାହାକି ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ହିଟ୍ ହୋଇଛି। ତାହେଲେ ସାରା ଓଡ଼ିଶାର ଲୋକମାନେ ଭୂମିକା ଦାସକୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଭୂମିକାଙ୍କ ପରିବାରକୁ ଯଦି ଆମେ ଦେଖିବା, ତାଙ୍କ ବାପା, ମା ଓ ତାଙ୍କ ସାନ ଭାଇ ଅଛନ୍ତି। ଛୋଟବେଳରୁ ହିଁ ଭୂମିକାଙ୍କୁ ତାଙ୍କ ବାପା ଅଭିନୟ ପାଇଁ ବହୁତ ଏନକରେଜ୍ କରାଇଛନ୍ତି, ଆଉ ଏଇଥିପାଇଁ ହିଁ ଭୂମିକା ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ନାମୀ ଦାମୀ ହିରୋଇନ୍ ହୋଇପାରିଛନ୍ତି। ତାହେଲେ ଭୂମିକା ଆଗାମୀ ଦିନମାନଙ୍କରେ ଗୋଟିଏ ଚଳଚ୍ଚିତ୍ରରେ ବୋହୂ କ୍ୟାରେକ୍ଟରରେ ଅଭିନୟ କରିବାକୁ ଯାଉଛନ୍ତି। ରିଅଲ୍ ଲାଇଫ୍ରେ ଭୂମିକା ଏଯାଏଁ ବିବାହ କରିନାହାନ୍ତି। ରିଅଲ୍ ଲାଇଫ୍ରେ ଭୂମିକାଙ୍କୁ ଏବେ ପ୍ରାୟ 18ରୁ 19 ବର୍ଷ ହୋଇଛି। ତାହେଲେ ରିଲ୍ ଲାଇଫ୍ରେ ଭୂମିକା ଏଥର ବାହା ହୋଇ ବୋହୂ ବେଶରେ ନଜର ଆସିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।